ଶ୍ୱଶୁର ଫାଦର, ଏଇ ତମର ଗୋଟିଏ ମାତ୍ର ଖରାପ ଅଭ୍ୟାସ, କୋଉଠି କେମିତି କାହାକୁ କଥାବାର୍ତ୍ତା କରାଯାଏ ସେଇଟା ତମେ ଶିଖିପାରୁନ।
ହଁ, ନାଇଁ ରେ ରାଣ୍ଡି ପୁଅ, ମୁଁ ତୋଠୁ ଶିଖିବି ଆଉ।
ଚମତ୍କାର, ଅତି ଚମତ୍କାର। ମତେ ଭୁଲ ବୁଝିବନି ବାପା, ମୁଁ ତମକୁ ନ ଜଣେଇ ୟାକୁ ବାହା ହେଇ ପଡ଼ିଛି।
କିରେ ହେ, ଇଏ ମୋ ଝିଅର ନଣନ୍ଦ ନା କଣ? ଇଏ ପା ଆଗରୁ ଆଉ ଗୋଟେ ବାହା ହେଇଥିଲା।
ଶ୍ୱଶୁର ଫାଦର, ତମେ କୋଉ ଯୁଗର ମଣିଷ କିଓ? କଣ ଜଣେ ଗୋଟାଏ ଜାଗାରେ ବାହା ହେଲା ବୋଲି ଆଉ କୋଉଠି ସେ ବାହା ହେଇପାରିବନି? ଛାଡ଼ ନା ଶଳା ବ୍ରଦର, ଏଇଟା ତ ଭାଉଜଙ୍କର ଦ୍ୱିତୀୟ ବାହାଘର, ତମର କେତେ ନମ୍ବର?
You rascal!
ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
ଭାଇ, ତମେ କାଇଁ ମୋ ସ୍ୱାମୀ ମାଇଲ?
ୟା ପରେ ତୋତେ ମାରିବି। ଭଲରେ ଭଲରେ ତାକୁ ନେଇ ଏଠୁ ପଳେଇ ଯା, ପଳେଇ ଯା କହୁଛି।
ଯିବି କୁଆଡ଼େ? ଯେତେ ମାଡ଼ ଖାଇଲେ ବି ମୁଁ କିଛି ଖରାପ ଭାବେ ନା।
ଭିତରକୁ ଚାଲ, ଏମାନଙ୍କ କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ଆସ ଭିତରକୁ।
କାଇଁ କାଇଁ ମାରୁଛନ୍ତି ତ ମତେ? ଏ ଘରେ କିଏ ନ ମାରୁଛି?
ମାନେ?
ତୋ ବୋପା ମାରୁଛି, ତୁ ମାରୁଛୁ, ତୋ ଭାଇ ମାରୁଛି, ତୋ ଭାଉଜ ଆଇଲାଣି ସିଏ ମାରିବ। ଶଳା ବ୍ରଦର, ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ମତେ ଯିଏ ଯେତେ ମାଡ଼ ଦେଲେ ବି ମୁଁ କିଛି ଖରାପ ଭାବେନି।
ପୁଣି ଖାଇବ, ଭିତରକୁ ଆସ।
ଆସ ଆସ ସୁସ୍ମିତା, ଘର ଭିତରକୁ ଆସ।
ନା, ସେ ମୋ ଘର ଭିତରକୁ ଯାଇପାରିବନି।
ତମ ଘର? ଆରେ ତମେ ତ ଆଉ କେଇ ଦିନ ପରେ ମରିବ। ତମ ଘର କଣ? ଏଇଟା ମୋ ଘର, ଏ ଆଦିତ୍ୟର ଘର।
ଆଦିତ୍ୟ, ଘରେ ନ ପଶୁଣୁ ତ ମୁଁ ଏରୁଣ୍ଡି ବନ୍ଧକୁ ଝୁଣ୍ଟି ସାରିଲିଣି।
ହଁ ରେ ମା, ଏବେ ତ ଝୁଣ୍ଟିବା ଆରମ୍ଭ ହେଲାଣି, ଅପେକ୍ଷା କର, ତୋ ଭାଗ୍ୟରେ ଆଗକୁ ଆହୁରି କଣ ଅଛି।
ଶ୍ୱଶୁର ମହାଶୟ, ତମେ ସବୁ ବୁଝି ଅବୁଝା ହଉଛ। ମୁଁ ଦୁର୍ଗେଶ୍ୱରୀ ବାଦଶାହର ଝିଅ, ମୋର ଜୀବନରେ କେବେ ଅସୁବିଧା ହେଇନି କି ହବନି। ପ୍ରଥମ ଦିନ ଏ ଘରେ ମୋ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ମୋ ମାମାକୁ ସାଥିରେ ଧରି ଆସିଛି। ଅପେକ୍ଷା କର, ମୋ ମାମା ଏବେ ଆସି ଏଠି ପହଞ୍ଚିଯିବେ।
କାହିଁକି ସେ ଏଠିକି ଆସୁଛନ୍ତି? ମୋ ଝିଅର ଏମିତି ଅବସ୍ଥା କରିସାରିଲା ପରେ ତୋ ଭଉଣୀର ବାହାଘର ଜବରଦସ୍ତି କରିଦେଇଥିଲୁ ନା? ତା ଅବସ୍ଥା କଣ ହେଇଛି ଥରେ କେବେ ବୁଝିଛୁ?
କଣ ହେଇଛି? ମୁହଁରେ ଏସିଡ୍ ପଡ଼ି ପୋଡ଼ି ଯାଇଛି ଏଇଆ ନା?
ଆରେ ତୋ ଅବସ୍ଥା ବି ଠିକ ସେଇଆ ହବ।
ବାବା!
ଆରେ କାଳୁ ନାଗୁଣିକି ଯେତେବେଳେ ବେକରେ ବାନ୍ଧିଛୁ, ଚୋଟ ତୁ ଖାଇବୁନି ତ ଆଉ ଖାଇବ କିଏ?
What? ତମେ ମତେ କାୟ ନାଗୁଣି କହିଲ?
Don't mind Susmita, don't mind. ଚମତ୍କାର, ଅତି ଚମତ୍କାର। ମୁଁ ଆଜି ୟାଙ୍କ କଥା ବୁଝିବି। ଆସ ସୁସ୍ମିତା, କମନ୍।
ଆରେ ମୋ କଥା କଣ ତୁ ବୁଝିବୁ? କଣ ବୁଝିବୁ ତୁ? ଆରେ ଘରଟା ଯେତେବେଳେ ତୋର ବୋଲି କହିସାରିଲୁଣି, ଏ ଘରେ ମୋର ଆଉ ରହିବା ଦରକାର ନାହିଁ। ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ମୁଁ ପଳେଇ ଯିବି।
ଆଜ୍ଞା, ମୋ ବୋହୂ ସୁସ୍ମିତା ଏଇଠି ଅଛି ନା?
ଆରେ ଭାଇ, ତମେ ବଞ୍ଚିଛ? ଗାଡ଼ି ଆକ୍ସିଡେଣ୍ଟରେ ତମର କିଛି ହେଇନି, ତମେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛ ନା ଭାଇ?
ଓହୋ, ଆପଣ ଭାଇ ବୋଲି କାହାକୁ କହୁଛନ୍ତି? ମୁଁ କାହାରି ଭାଇ ନୁହଁ, ମୁଁ କାହାକୁ ଚିହ୍ନିନି କି ଜାଣିନି।
ଭାଇ, ତମେ ତମ ଦୟାନିଧିକି ଚିହ୍ନିନ? ତମ ସାନ ଭାଇକି ତମେ ଚିହ୍ନିନ?
ମୋ ସାନ ଭାଇ?
ହଁ।
ମୋର ତ ସାନ ଭାଇ ବୋଲି କେହି ନାହାନ୍ତି, ମୁଁ ତ ମୋ ବାପାର ଗୋଟିଏ ପୁଅ।
ହେ ଭଗବାନ, ଗାଡ଼ି ଆକ୍ସିଡେଣ୍ଟରେ ପଛ କଥା ବୋଧେ କିଛି ମନେ ନାହିଁ। ଆଚ୍ଛା, ତମେ ଧନଞ୍ଜୟ ଦାସ ବର୍ମା ନା?
ପ୍ରକୃତରେ ମୁଁ ଧନଞ୍ଜୟ ଦାସ ବର୍ମା ନୁହଁ, ତାଙ୍କରି ପରି ଦେଖାଯାଉଥିବା ମୃତ୍ୟୁଞ୍ଜୟ ମାନ ସିଂ। ଆଚ୍ଛା, ଆପଣ ଧନଞ୍ଜୟ ବାବୁଙ୍କ ସାନ ଭାଇ ନା?
ହଁ ଆଜ୍ଞା, ମୋ ଭାଇ ଭାଉଜ ଆଉ ପୁତୁରା ଝିଆରୀକି ନେଇ ମୁଁ ଦିଲ୍ଲୀ ଯାଉଥିଲି। ହଠାତ୍ ବାଟରେ ଟ୍ରେନଟା ଆକ୍ସିଡେଣ୍ଟ ହେଇଗଲା।
ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ, ସେଇ ଟ୍ରେନରେ ବସି ମୁଁ ମୋ ଝିଅକୁ ନେଇ ମୁଁ ବି ଦିଲ୍ଲୀ ଯାଉଥିଲି।
ଆକ୍ସିଡେଣ୍ଟ ପରେ ମୋ ଭାଇ ଭାଉଜଙ୍କ ଡେଡ୍ ବଡି ସିନା ମୁଁ ପାଇଗଲି, ହେଲେ ମୋ ପୁତୁରା ଝିଆରୀଙ୍କ ଖୋଜ ଖବର ମୁଁ କିଛି ପାଇପାରିଲିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁତୁରା ଝିଆରୀ ମୋ ପାଖରେ ଅଛନ୍ତି। ଆୟୁଷ ଆପଣଙ୍କ ପୁତୁରା, ଉର୍ମି ଆପଣଙ୍କ ଝିଆରୀ।
କଣ କହିଲେ ଆଜ୍ଞା? ମୋ ପୁତୁରା ଝିଆରୀ ଆପଣଙ୍କ ପାଖରେ? ଯା ହଉ, ବହୁତ ଡେରିରେ ହେଲେ ବି ମୋ ପୁତୁରା ଝିଆରୀଙ୍କର ଖବର ମୁଁ ପାଇଗଲି।
ହେଲେ ମୋ ଝିଅ ଏଲିନାକୁ ମୁଁ ଆଉ ପାଇଲିନି। ଏ ଦୁନିଆରେ ସେ ଆଉ ଅଛି କି ନାହିଁ ତା ବି ମୁଁ ଜାଣିନି। ବହୁତ ଖୋଜି ଖୋଜି ଥକି ପଡ଼ିଲା ପରେ ପାଇପାରିଲିନି ଯେତେବେଳେ, ଆପଣଙ୍କ ପୁତୁରା ଝିଆରୀ ମୁହଁକୁ ଚାହିଁ ମୋ ଝିଅ କଥା ମୁଁ ଭୁଲିଯିବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଆପଣଙ୍କ ଝିଅ ବେକରେ ଗୋଟେ ସାଇ ବାବାଙ୍କ ଲକେଟ୍ ଥିଲା ନା?
ହଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଲକେଟ୍, ଏଇ ଲକେଟ୍ ମୁଁ ପିନ୍ଧିଛି। ଏଇ ଲକେଟ୍ ବି ମୋ ସ୍ତ୍ରୀ ପିନ୍ଧିଥିଲା।
ହଁ।
ଏଇ ଲକେଟ୍ ବି ମୋ ଝିଅ ପିନ୍ଧିଥିଲା।
ହଁ, ଠିକ ସେଇ ଲକେଟ୍। ତାହେଲେ ତ ଆପଣଙ୍କ ଝିଅ ଖବର ଆପଣ ଖୁବ ଶୀଘ୍ର ପାଇଯିବେ।
କାଇଁ, କୋଉଠି ଅଛି? କୋଉଠି ମୋ ଝିଅ? କୋଉଠି ଅଛି ମୋ ଝିଅ? ପ୍ଲିଜ।
ଆପଣଙ୍କ ଝିଅ ତା ଶାଶୁ ଘରେ ଅଛି। ସେ ଆଉ କେହି ନୁହଁ, ବିଶ୍ୱଜିତ ବାଦଶାହଙ୍କ ବୋହୂ ଆଉ ସ୍ୱାଧୀନର ସ୍ତ୍ରୀ ଅର୍ଚ୍ଚିତା। ସମୁଦୁଣୀ, ସମୁଦୁଣୀ।
ଦୁର୍ଗେଶ୍ୱରୀ, କେମିତି ଚିହ୍ନି ପାରିଲନି ତମେ ତମ ଝିଅ ଏଲିନାକୁ? ତା ମାମା ଡାକରେ କେମିତି ଫାଟିଗଲାନି ତମ ଛାତି? ତାପରେ ଏସିଡ୍ ଢାଳିବା ଆଗରୁ ସେ ଏସିଡ୍ ତମେ ନିଜ ଉପରେ ଢାଳି ଦେଲନି କାହିଁକି? କଣ ପାଇଁ? ତମେ ପରା ତା ମା।
ନାଇଁ, ନାଇଁ, ମୁଁ କାହାର ମା ନୁହଁ। ମୋର କେହି ଝିଅ ନୁହଁ। ମୁଁ କାହାର କିଛି ନୁହଁ। କେହି ବି ମୋର କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ମାମା। ମାମା, ତମେ କେତେବେଳେ ଆସିଲ?
ସୁସ୍ମିତା, ଏବେ ଘର ଛାଡ଼ି ମୋ ସାଙ୍ଗରେ ଚାଲ।
ମାମା।
କହିଲି ପରା, ମୋ ସାଙ୍ଗରେ ଚାଲ। କେବେ କୌଣସି ଦିନ କୌଣସି ପରିସ୍ଥିତିରେ ଏ ଘରେ ତୋ ପାଦ ଆଉ ପଡ଼ିବନି। ଚାଲ ମୋ ସାଙ୍ଗରେ।
ମାମା।
ଚାଲ ମୋ ସାଙ୍ଗରେ।
ସୁସ୍ମିତା, ତମେ କୁଆଡ଼େ ଯାଉଛ?
ତୁ କିଏ ତୁ?
ଚମତ୍କାର, ଅତି ଚମତ୍କାର। ତମେ ତମ ଜ୍ୱାଇଁକୁ ଚିହ୍ନି ପାରୁନ?
ଜୋଇଁ? କିଏ ମୋ ଜୋଇଁ? ଆରେ, ଫୁଟପାଥରେ ବୁଲୁଥିବା ଗୋଟେ ଭିକାରୀ, ସିଏ ମୋ ଜୋଇଁ? ମୋ ଝିଅ ଜୋତାର ଦାମ ସହ ଯିଏ ସମାନ ନୁହଁ, ସିଏ ମୋ ଜୋଇଁ?
ଚମତ୍କାର, ଅତି ଚମତ୍କାର। ତମେ କାହାକୁ କଣ କହୁଛ ଜାଣିପାରୁଛ ତ ଶାଶୁ ମା?
ମୋ କ୍ରୀତଦାସକୁ କହୁଛି। କ୍ରୀତଦାସ, I mean କିଣା ଚାକର। ମୁଁ ତୋତେ ଟଙ୍କା ଦେଇ କିଣି ନେଇଥିଲି। ଯାହା କହୁଥିଲି ତୁ ସେଇଆ କରୁଥିଲୁ। ଆଉ ଏବେ କହୁଛି, ଚୁପଚାପ ସେଠି ଠିଆ ହ। ମୋ ଝିଅକୁ ନେଇ ମୁଁ ଏ ଘରୁ ଯିବି।
ନାଇଁ, ମୁଁ ସୁସ୍ମିତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ଏଇ! ମୋ ଝିଅକୁ ଛୁଇଁବାକୁ ଚେଷ୍ଟା କଲେ ତୋରି ରକ୍ତରେ ତୋରି ଘରେ ମୁଁ ତୋତେ ଗାଧେଇ ଦେବି। ତୋର ମନେ ଥାଏ ଯେମିତି, ମୋ ନାଁ ଦୁର୍ଗା, I mean Durgeshwari.